ଝିଅର ଅପହରଣକୁ ସହିପାରିଲେନି ବାପା। ଏକା ସାଙ୍ଗେ ବିଷ ପିଇଲେ ବାପ ଝିଅ। ନାବାଳିକା ଅପହରଣ ପରେ ଭୟଭୀତ ହୋଇ ବାପ ଝିଅ ବିଷ ପିଇଲେ। ବାପା ନାବାଳିକା ଝିଅ ବିଷ ପିଇ ଗୁରୁତର। ସୋମବାରଠାରୁ 42 କିଲୋମିଟର ଦୂର ଭଦ୍ରକ ଜିଲ୍ଲା ଗେଲପୁର ଛକ ବିଲ ମଝିରୁ ବାପ ଝିଅ ଗୁରୁତର ଅବସ୍ଥାରେ ଲୋକେ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କଲେ। ଗତ 19 ତାରିଖ ସୋର ମହୁମୁହାଣ ଗ୍ରାମର ସଞ୍ଜୟ ନାୟକଙ୍କ ନାବାଳିକା ଝିଅ ମଙ୍ଗଳପୁର ଶ୍ରୀ ନିବାସ କଲେଜକୁ ଫେରୁଥିବା ବେଳେ ବାଗୁଡ଼ି ନିକଟରେ ସେହି ଅଞ୍ଚଳର ରବୀନ୍ଦ୍ର ଦାସ ଓ ତାର ତିନି ସାଙ୍ଗ କାର୍ ଓ ବୁଲେଟ୍ ଯୋଗେ ଅପହରଣ କରି ବିଫଳ ହୋଇଥିବାର ସୋର ଥାନାରେ ସଞ୍ଜୟ ଅଭିଯୋଗ କରିଥିଲେ।
ଆମର 19 ତାରିଖ ମଙ୍ଗଳବାର ଦିନ ସେ କଲେଜ ଯାଇଥିଲା ପରୀକ୍ଷା ଦେବା ପାଇଁ। ଆଉ ପରୀକ୍ଷା ସାରିକି ସେପଟରୁ ସେ ଆସୁଥିଲା। ଆସିଲା ଭିତରେ ଏଠି ଟିଣାପୁଲ ଗୋଟେ ଅରବିନ୍ଦ ସ୍କୁଲ ଅଛି, ସେଠି ନିଛାଟିଆ ସେ ସେଇ ଜାଗାରେ ସେ ବାଇକ୍ର ନା କାରର ଜଣେ ଅଛି ଭିତରେ ଆଉ ରବୀନ୍ଦ୍ର ଦାସ ସେ ବସିଛି। ସେ ତାକୁ ଆଡ଼ୁଆ ପକେଇଲା। ଆଡ଼ୁଆ ପକେଇକି ଇଏ କାଟିକି ଆସିବା ସମୟରେ ତାକୁ ସାଇକେଲରୁ ପେଲିଦେଲା। ପେଲି ଦେଇକି ଇଏ ପଡ଼ିଗଲା। ତାପରେ ସେ ତାକୁ ତା ମୁହଁରେ ଏପ୍ରନ୍ ଗୁଡ଼େଇ ଦେଇ ତା ମୁହଁରେ କିଛି ପକେଇଲା। ପକେଇକି ସେ କାର୍ ଭିତରକୁ ତାକୁ ବସିବା ପାଇଁ ଚେଷ୍ଟା କରିଥିଲା, ବସେଇଛି। ତାପରେ ଇଏ ସେ ଗାଡ଼ିର ଚାବିକାଠି ବି ଛଡ଼େଇ ଆଣିଥିଲା। ସେ ଗାଡ଼ିର ଚାବିକାଠି ଛଡ଼େଇ ଆଣି ସେ ରବୀନ୍ଦ୍ର ଯେଉଁ ତା ହାତକୁ ମାନେ ଏଇ ଜାଗାରେ ନଖରେ କି କାମୁଡ଼ି ପକେଇକି ସେ ଚାବିକାଠି ନେଇକି ତାକୁ ପେଲି ଦେଇକି ପୁରା ପଳେଇ ଆଇଲେ।
ତେବେ ସକାଳେ ବାପା ସଞ୍ଜୟ ଓ ନାବାଳିକା ଝିଅ ଘରୁ ସୋର ଥାନାକୁ ବାଇକ୍ ଯୋଗେ ଆସୁଥିବା ବେଳେ ତାଙ୍କ ମୁହଁରେ ଲୁଗା ଗୁଡ଼ାଇ ଦେଇଥିଲେ ତିନି ଯୁବକ। ଉଭୟ ବାପ ନାବାଳିକା ଝିଅ ଭୟଭୀତ ହୋଇ ଭଦ୍ରକ ପଳାଇଯାଇ ବିଷ ପିଇ ଦେଇଥିଲେ।
ଆମେ ଆସିଲା ବେଳେ ତିନି ଜଣ ଲୋକ ଫଲୋ କରୁଥିଲେ। ସେଠାରୁ ଜଣକୁ ଚିହ୍ନିଛେ, ରବୀନ୍ଦ୍ର କୁମାର ଦାସ। ସିଏ ମୁହଁରେ ସବୁ ବାନ୍ଧିଦେଲେ। ସେ ଜଣେ ଯାହା ବାନ୍ଧି ନାହିଁ, ସେ ଆମକୁ ଫଲୋ କଲା। ଯେହେତୁ ଆମେ ଏଇପଟରୁ ଆସିକି ମାନେ କିଛି ନ ପାଇବା।
ଆପଣ ଆସିଥିଲେ ଆଜି କୋଉଠି?
ଆସିଲି ସୋର ଥାନା।
କ'ଣ ପାଇଁ ଆସିଥିଲେ?
କାରଣ ମୁଁ ସେଦିନ କଲେଜରୁ ଆସିଲା ବେଳେ ଗୋଟେ କାର୍ ମୋତେ ମାନେ ବାଟରେ ଅଟକି ଗୋଟେ ରବୀନ୍ଦ୍ର କୁମାର ଦାସ ବାହାରିଲା। ବାହାରିକି ମୋତେ ରାସ୍ତା ରୋଡ଼ ଉପରେ ପକେଇ ଦେଇକି ମାନେ ମୁହଁରେ କ'ଣ ପକେଇ ଦେଇକି ଗାଡ଼ି ଭିତରେ ପଶେଇ ଦେଲେ। ଯେହେତୁ ଲୋକ ଆସିବାରୁ ମୋତେ ଛାଡ଼ି ଦେଇକି ପଳେଇଗଲେ। ସେଇ ତାପରେ 2 ଦିନ 3 ଦିନ ହେଇଗଲାଣି, ସୋର ଥାନାର ଏଫଆଇଆର୍ ଦିଆହେଇଛି, ସେ କିନ୍ତୁ କିଛି ବି ବୁଝିନାହାନ୍ତି।
ଉଭୟ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।